Welcome to AP Science Center. ଆଜି ହେଉଛି 30 ମେ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The third Global Organic Expo 2022 was held at which place? ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ Third Global Organic Expo 2022 ଆୟୋଜିତ ହେଇଥିଲା? ଏହାର ଆନ୍ସର୍ ହେଉଛି option D, new Delhi. Show new ଦିଲ୍ଲୀଠାରେ third global organic expo ଆୟୋଜିତ ହେଇଥିଲା ଏବଂ ଏହି ଏକ୍ସପୋର ଥିମ୍ ରଖାଯାଇଥିଲା ପ୍ରଫିଟେବିଲିଟି ଫର୍ ହ୍ୟୁମାନିଟି। ଦେଖିବା ଏହାର ପରବର୍ତ୍ତୀ question. Which state cabinet has recently approved to appoint the Chief Minister as the Chancellor of the state university? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ କ୍ୟାବିନେଟ୍ ଷ୍ଟେଟ୍ ୟୁନିଭର୍ସିଟିର ଚାନ୍ସେଲର ଆକାରରେ ଚିଫ୍ ମିନିଷ୍ଟରଙ୍କୁ ଆପଏଣ୍ଟ କରିବା ପାଇଁ ଆପ୍ରୁଭ୍ କରିଛନ୍ତି? ଏହାର ଆନ୍ସର ହେଉଛି option D, waste Bengal. Show waste ବେଙ୍ଗଲର state cabinet waste Bengal ଦ୍ୱାରା ପରିଚାଳିତ ଷ୍ଟେଟ୍ ୟୁନିଭର୍ସିଟିର ଚାନ୍ସେଲର ଆକାରରେ ଚିଫ୍ ମିନିଷ୍ଟରଙ୍କୁ ଆପଏଣ୍ଟ କରିବା ପାଇଁ ଆପ୍ରୁଭାଲ୍ ଦେଇଛନ୍ତି। ତ ବର୍ତ୍ତମାନର ସିଷ୍ଟମ୍ ଅନୁସାରେ ଆମ ଦେଶରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ୟୁନିଭର୍ସିଟି ଗୁଡ଼ିକର ଚାନ୍ସେଲର ହେଇଥାନ୍ତି ଗଭର୍ଣ୍ଣର। ତ ଗଭର୍ଣ୍ଣର ୟୁନିଭର୍ସିଟିର ଚାନ୍ସେଲର ହେଇଥାନ୍ତି ଏବଂ ତାଙ୍କ ଦ୍ୱାରା ଭାଇସ୍ ଚାନ୍ସେଲର ଏବଂ ଅନ୍ୟାନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ନିଆଯାଇଥାଏ। ତ ଏଠି ୱେଷ୍ଟବେଙ୍ଗଲ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମମତା ବାନାର୍ଜୀ ଏବଂ ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନକର। ଦେଖିବା ଏହାର ପରବର୍ତ୍ତୀ question. Indo Pacific Economic Framework for Prosperity was launched by which country? ଏମାନଙ୍କ ମଧ୍ୟରୁ କେଉଁ ଦେଶ Indo Pacific Economic Framework for ପ୍ରସ୍ପେରିଟିକୁ launch କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ୟୁଏସ୍ଏ। ସୋ ଆମେରିକା ଦ୍ୱାରା ଏହି Indo Pacific Economic Framework for Prosperity ଏହା ଟୋକିଓଠାରେ ଲଞ୍ଚ କରାଯାଇଥିଲା। ସୋ ନିକଟରେ କ୍ୱାଡ୍ ସମ୍ମିଳନୀ ଆୟୋଜିତ ହେଇଥିଲା। ତ ଏହି କ୍ୱାଡ୍ ସମ୍ମିଳନୀ ଅବସରରେ ୟୁଏସ୍ ପ୍ରେସିଡେଣ୍ଟ ଜୋ ବିଡେନ୍ ଟୋକିଓଠାରେ ଏହି Indo Pacific Economic Framework for ପ୍ରସ୍ପେରିଟିକୁ launch କରିଛନ୍ତି। ତ ଏଥିରେ ବର୍ତ୍ତମାନ ୟୁଏସ୍ଏକୁ ମିଶାଇ 13ଟି ଫାଉଣ୍ଡିଂ ମେମ୍ବର ଅଛନ୍ତି। ସେମାନେ ହେଲେ Australia, Brunei, India, Indonesia, Japan, south Korea, Malaysia, New Zealand, Philippines, Singapore, Thailand ଏବଂ ଭିଏତନାମ। ତ ଏହି Indo Pacific Economic Framework for Prosperity ଏହାକୁ ଲଞ୍ଚ କରିଛନ୍ତି ୟୁଏସ୍ଏ। ତ ୟୁଏସ୍ଏ ବିଷୟରେ ଟିକେ ଦେଖିଦେବା। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ଏହାର କରେନ୍ସି ହେଉଛି ୟୁଏସ୍ ଡଲାର ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଜୋ ବିଡେନ୍। ଦେଖିବା ଏହାର ପରବର୍ତ୍ତୀ question. Prime Minister Narendra Modi recently proposed to celebrate which of the following? Prime Minister Narendra Modi recently ଏମାନଙ୍କ ମଧ୍ୟରୁ କେଉଁଟି ସେଲିବ୍ରେଟ୍ କରିବା ପାଇଁ ପ୍ରପୋଜାଲ ଦେଇଛନ୍ତି? ଏହାର ଆନ୍ସର ହେଉଛି option B, Japan Week. So ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ୱିକ୍ ସେଲିବ୍ରେଟ୍ କରିବା ପାଇଁ ରିସେଣ୍ଟଲି ଏକ ପ୍ରପୋଜାଲ ଦେଇଛନ୍ତି। ସୋ ଇଣ୍ଡିଆର ଡେଭଲପମେଣ୍ଟ କ୍ଷେତ୍ରରେ ଜାପାନର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ସେଲିବ୍ରେଟ୍ କରିବା ପାଇଁ ଏହି ଜାପାନ ୱିକ୍ଟିକୁ ପାଳନ କରିବା ପାଇଁ ପିଏମ୍ ମୋଦି ଏହି ପ୍ରପୋଜାଲ ଦେଇଛନ୍ତି। ତ ଏଠି ଜାପାନ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଏହାର କରେନ୍ସି ହେଉଛି ୟେନ୍ ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଫୁମିଓ କିସିଦା। ଦେଖିବା ଏହାର ପରବର୍ତ୍ତୀ question. Which of the following has launched a first of its kind B2B digital market place for exporters, MSMEs and farmers? ଏମାନଙ୍କ ମଧ୍ୟରୁ କିଏ ଏକ୍ସପୋର୍ଟର, ଏମ୍ଏସ୍ଏମ୍ଇ ଏବଂ ଫାର୍ମରମାନଙ୍କ ପାଇଁ ଏକ ପ୍ରଥମ ପ୍ରକାରର B2B digital market ପ୍ଲେସ୍କୁ launch କରିଛନ୍ତି? ଏହାର ଆନ୍ସର ହେଉଛି option C, Federation of Indian Export Organisation. So FIEO ବା Federation of Indian Export Organisation exporter, MSME ଏବଂ ଫାର୍ମରମାନଙ୍କ ପାଇଁ ଏକ ପ୍ରଥମ ପ୍ରକାର B2B digital market ପ୍ଲେସ୍କୁ launch କରିଛନ୍ତି। ଏହି ମାର୍କେଟ ପ୍ଲେସ୍ଟିକୁ କୁହାଯାଉଛି ଇଣ୍ଡିଆନ୍ ବିଜନେସ୍ ପୋର୍ଟାଲ। ତ ଏହି ବିଜନେସ୍ ପୋର୍ଟାଲ ମାଧ୍ୟମରେ, ଇଣ୍ଡିଆନ୍ ବିଜନେସ୍ ପୋର୍ଟାଲ ମାଧ୍ୟମରେ ଯେଉଁମାନେ ଏକ୍ସପୋର୍ଟର ଅଛନ୍ତି, ଏମ୍ଏସ୍ଏମ୍ଇ ଅର୍ଥାତ୍ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଅଛନ୍ତି ଏବଂ କଳାକାରମାନେ ହେଲେ, ଚାଷୀମାନେ ହେଲେ, ସେମାନେ ନିଜ ପ୍ରଡ଼କ୍ଟକୁ ଗ୍ଲୋବାଲି ତାକୁ ସେଲ୍ କରିପାରିବେ ଏହି ଇଣ୍ଡିଆନ୍ ବିଜନେସ୍ ପୋର୍ଟାଲ ଦ୍ୱାରା। ତ ଏହାକୁ ଲଞ୍ଚ କରିଛନ୍ତି Federation of Indian Export Organisations। ତ ୟା ବିଷୟରେ ଟିକେ ଦେଖିଦେବା। ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନ୍ର ଫାଉଣ୍ଡେସନ୍ ହେଇଥିଲା 1965ରେ। ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଡକ୍ଟର ଏ ଶକ୍ତିବେଲ। ଦେଖିବା ଏହାର ପରବର୍ତ୍ତୀ question. Which of the following organization has recently released the State of the Global Climate Report 2021? ଏମାନଙ୍କ ମଧ୍ୟରୁ କେଉଁ organisation recently State of the Global Climate Report 2021କୁ release କରିଛନ୍ତି? ଏହାର ଆନ୍ସର୍ ହେଉଛି option D, World Meteorological Organization, WMO। So WMO ବା ୱାର୍ଲଡ ମେଟିଓରୋଲୋଜିକାଲ ଅର୍ଗାନାଇଜେସନ୍ ଦ୍ୱାରା ଏହି State of the Global Climate Report 2021 release କରାଯାଇଛି। ଏହି ରିପୋର୍ଟ ଅନୁସାରେ 2021 ମସିହାରେ କ୍ଲାଇମେଟ୍ ଚେଞ୍ଜର ଚାରୋଟି ମୁଖ୍ୟ ଇଣ୍ଡିକେଟର, ଯେଉଁଗୁଡ଼ିକ ହେଲା sea level rise, green house gas concentration, ocean acidification ଏବଂ ଓସେନ୍ ହିଟ୍, ଏମାନେ 2021ରେ ସର୍ବକାଳୀନ ହାଏଷ୍ଟ ରେକର୍ଡ଼ କରିଛନ୍ତି। ତ ଏହା କ୍ଲାଇମେଟ୍ ଚେଞ୍ଜ ପ୍ରତି ବହୁତ ବିପଦ ରହୁଛି ବୋଲି ଏହା ସୂଚେଇଛି। ତ ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ୱାର୍ଲଡ ମେଟିଓରୋଲୋଜିକାଲ ଅର୍ଗାନାଇଜେସନ୍। ଏହାର ଫାଉଣ୍ଡେସନ୍ ହେଇଥିଲା 1950 ମାର୍ଚ୍ଚ 23ରେ। ଏହାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଏବଂ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି ପିଟେରି ତଲାସ। ଦେଖିବା ଏହାର ପରବର୍ତ୍ତୀ question. Which of the following has performed the best in the National Achievement Survey 2021 report? ଏମାନଙ୍କ ମଧ୍ୟରୁ କିଏ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ 2021 ରିପୋର୍ଟରେ ବେଷ୍ଟ ପରଫର୍ମାନ୍ସ ପ୍ରଦାନ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପଞ୍ଜାବ। ସୋ ପଞ୍ଜାବ ନିକଟରେ ପ୍ରକାଶ ପାଇଥିବା ଏହି National Achievement Survey 2021 ରିପୋର୍ଟରେ ବେଷ୍ଟ ପରଫର୍ମ କରିଛନ୍ତି। ଏହି ରିପୋର୍ଟଟିକୁ Union Ministry of Education release କରିଛନ୍ତି। ତ ଏହି ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଏହା ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂରେ କ'ଣ ପ୍ରୋଗ୍ରେସ୍ ରହିଛି, ତାକୁ ଇଭାଲୁଏଟ୍ କରିବା ପାଇଁ ଏହି ସର୍ଭେଟି କଣ୍ଡକ୍ଟ କରାଯାଇଥିଲା ଏବଂ ଏହି ସର୍ଭେରେ ପଞ୍ଜାବ ସବୁଠାରୁ ଭଲ ପରଫର୍ମାନ୍ସ ଦେଇଛି। ତ ଏହି ରିପୋର୍ଟଟିକୁ ରିଲିଜ୍ କରିଛନ୍ତି ୟୁନିୟନ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ତ ବର୍ତ୍ତମାନ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଇଭଳିଆ ପଞ୍ଜାବ ଏଥିରେ ବେଷ୍ଟ କରିଛି। ତ ପଞ୍ଜାବ ବିଷୟରେ ଟିକେ ଦେଖିଦେବା। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ଭଗୱନ୍ତ ମାନ ଏବଂ ଗଭର୍ଣ୍ଣର ଅଛନ୍ତି ବନୱାରୀଲାଲ ପୁରୋହିତ। ଦେଖିବା ଏହାର ପରବର୍ତ୍ତୀ question. The central government has recently imposed restriction on export of which of the following? Central government recently ଏମାନଙ୍କ ମଧ୍ୟରୁ କାହାର ଏକ୍ସପୋର୍ଟ ବା ରପ୍ତାନି ଉପରେ ରେଷ୍ଟ୍ରିକ୍ସନ୍ ଲାଗୁ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସୁଗର, ଚିନି। ସୋ ଚିନିର ରପ୍ତାନି ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ରେଷ୍ଟ୍ରିକ୍ସନ୍ ଲାଗୁ କରିଛନ୍ତି। ତ ଏହି ରେଷ୍ଟ୍ରିକ୍ସନ୍ କାହିଁକି ଲାଗୁ କରାଯାଇଛି ନା ଅକ୍ଟୋବର ସେପ୍ଟେମ୍ବର 2021, ଏହି ସିଜନର ଅକ୍ଟୋବର ସେପ୍ଟେମ୍ବର ସମୟରେ ଆମ ଦେଶରେ ସୁଗାରର, ଚିନିର ଚାହିଦା ଅଧିକ ରହିଥାଏ। ତ ତାହାର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ବର୍ତ୍ତମାନ ରପ୍ତାନିକୁ କମାଇବା ପାଇଁ ଏହି ରେଷ୍ଟ୍ରିକ୍ସନ୍ଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲାଗୁ କରିଛନ୍ତି ଏବଂ ଏହି ରେଷ୍ଟ୍ରିକ୍ସନ୍ଟି 1 ଜୁନ୍ 2022ରୁ ଲାଗୁ ହେବ। ଦେଖିବା ଏହାର ପରବର୍ତ୍ତୀ question. India recently joined which global public private partnership initiative? India recently କେଉଁ ଗ୍ଲୋବାଲ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଇନିସିଏଟିଭ୍ରେ ଯୋଗ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି option B, First Movers Coalition. So India recently ଏକ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଇନିସିଏଟିଭ୍ରେ ଯୋଗ ଦେଇଛନ୍ତି, ଯାହାର ନାଁ ରହୁଛି ଫାଷ୍ଟ ମୁଭର୍ସ କୋଆଲିସନ୍। ଏହି ଫାଷ୍ଟ ମୁଭର୍ସ କୋଆଲିସନ୍ଟିକୁ ୟୁଏସ୍ଏର ପ୍ରେସିଡେଣ୍ଟ ଜୋ ବିଡେନ୍ ଏବଂ ୱାର୍ଲଡ ଇକୋନୋମିକ୍ ଫୋରମ୍ COP 26 ସମ୍ମିଳନୀରେ ଏହାକୁ ଲଞ୍ଚ କରିଥିଲେ। ତ ଏହି ଫାଷ୍ଟ ମୁଭର୍ସ କୋଆଲିସନ୍ କ'ଣ? ଏମାନେ ଏହି ଫାଷ୍ଟ ମୁଭର୍ସ କୋଆଲିସନ୍ରେ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ କାର୍ବନ ଏମିସନ୍କୁ କମ୍ କରିବା ପାଇଁ ଏମାନେ ଏମ୍ କରୁଛନ୍ତି। ସୋ ପ୍ରଦୂଷଣକୁ କମାଇବା ପାଇଁ, କାର୍ବନ ଏମିସନ୍କୁ କମ୍ କରିବା ପାଇଁ ଏହି ଫାଷ୍ଟ ମୁଭର୍ସ କୋଆଲିସନ୍ଟିକୁ ଲଞ୍ଚ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who among the following has become the first Indian to join a K-pop girl group? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତୀୟ ଭାବରେ ଏକ କେ-ପପ୍ ଗର୍ଲ ଗ୍ରୁପରେ ଯୋଗ ଦେଇଛନ୍ତି, ଜଏନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଶ୍ରେୟା ଲେଙ୍କା। ସୋ ଓଡ଼ିଆ ଝିଅ ଶ୍ରେୟା ଲେଙ୍କା ପ୍ରଥମ ଇଣ୍ଡିଆନ୍ ଭାବରେ ଏକ କେ-ପପ୍ ଗର୍ଲ ଗ୍ରୁପରେ ଜଏନ୍ କରିଛନ୍ତି। ସୋ ଶ୍ରେୟା ଲେଙ୍କା ସାଉଥ କୋରିଆର ମ୍ୟୁଜିକ୍ କମ୍ପାନୀ DR music ଅଣ୍ଡରରେ ଥିବା ବ୍ଲାକ୍ ସ୍ୱାନ୍ କେ ପପ୍ ଗର୍ଲ ଗ୍ରୁପରେ ଜଏନ୍ କରିଛନ୍ତି। ତ ସେ ଏକ ଅନଲାଇନ୍ ଅଡ଼ିସନ୍ ପ୍ରୋଗ୍ରାମ ମାଧ୍ୟମରେ ଏହି ଗ୍ରୁପରେ ଜଏନ୍ କରିଛନ୍ତି। ଶ୍ରେୟା ଲେଙ୍କା ହେଉଛନ୍ତି ଝାରସୁଗୁଡ଼ାର। ଶ୍ରେୟା ଲେଙ୍କାଙ୍କ ସହିତ ବ୍ରାଜିଲର ଗେବ୍ରିଏଲା ଡାଲସିନ୍ ମଧ୍ୟ ଏହି ଗ୍ରୁପରେ ନ୍ୟୁ ମେମ୍ବର ଆକାରରେ ଜଏନ୍ କରିଛନ୍ତି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.